ଗଞ୍ଜାମ ବସ୍ ଟ୍ରାଜେଡି ଘଟଣା ପରେ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏସ୍ସିବିରେ ମେଡିକାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହ କଟକ ନଗରର ସମସ୍ତ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏଯାଏଁ ଚିକିତ୍ସିତ ହେଉଛନ୍ତି।
ଜଣେ ବ୍ରହ୍ମପୁରରୁ ଆସିଲା ସମୟରେ 9 ଜଣ ଆସିଥିଲେ, ଜଣେ ଏଠି ପହଞ୍ଚିଲା ପରେ ତାଙ୍କର ମୃତ୍ୟୁ ଘଟିଲା। ବର୍ତ୍ତମାନ ଯେଉଁ 7 ଜଣ ଅଛନ୍ତି, ସେଥିରୁ ଜଣେ ସମ୍ପୂର୍ଣ୍ଣ ମାତ୍ରାରେ ରିକଭରି କରି ସେଇ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ଼ରେ ଯାଇ ତାଙ୍କର ହେଉଛି ବଳରାମ ରେଡ୍ଡି। ଜଣେ ତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଭେଣ୍ଟିଲେଟର ଭିତରେ ଅଛନ୍ତି। ଅନ୍ୟମାନଙ୍କର ପ୍ରୋଲଙ୍ଗ ଟ୍ରିଟମେଣ୍ଟ ଦରକାର ହେଉଛି। 5 ଦିନ ପରେ ସେ ବିଷୟରେ ଯେଉଁ ସକ୍ରୁ ରିକଭରି ହେଲା ପରେ କେତେ ଦୂର ସଷ୍ଟେନେବୁଲ୍ ରହିବ, ସେ କଥା ଡକ୍ଟରମାନେ କହୁଛନ୍ତି। କିନ୍ତୁ ଚିକିତ୍ସା ଠିକ୍ ଚାଲିଛି।